ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ଭାଲୁବସା ଗ୍ରାମର ସିନ୍ଦୁର ଗୌରୀ ଗାଁର ବିକାଶ ସରକାରଙ୍କର ଅଜବ ଗଜବ ନୀତି ଯୋଗୁଁ ବନ୍ଧା ପଡ଼ିଛି ନାଲି ଫିତାରେ। ଚଳିତ ବର୍ଷ ଭାଲୁବସା ପଞ୍ଚାୟତର ସବୁ ଗ୍ରାମକୁ ବିଜୁ ପକ୍କାଘର ମଞ୍ଜୁର ହୋଇଛି, ହେଲେ ଏକମାତ୍ର ସିନ୍ଧୁଗୌରୀ ଗ୍ରାମର ୱାର୍ଡ ନମ୍ବର 12 ଏହି ତାଲିକାରେ ନାହିଁ। ଏହାକୁ ନେଇ 2 ବର୍ଷ ହେଲା ଗ୍ରାମବାସୀ ବ୍ଲକ ଅଫିସରେ ଧାରଣା ଦେବା ସହ ଦାବିପତ୍ର ଦେଇଛନ୍ତି। ହେଲେ ଅପାରଗତା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ଶତାଧିକ ମହିଳା ସୋମବାର ଦିନ ବ୍ଲକ ଅଫିସ ସାମ୍ନାରେ ପ୍ରତିବାଦ କରିବା ସହ ବିଡିଓ ସାଗର ମୁର୍ମୁଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଘୋଷଣା ପରେ ଏହାର ସୀମା ବର୍ଦ୍ଧିତ କରାଯାଇ ଭାଲୁବସା ପଞ୍ଚାୟତର ସିନ୍ଦୁର ଗୌରୀ ଗ୍ରାମକୁ ନିଆଯାଇଥିଲା, ଯାହାଫଳରେ ପଞ୍ଚାୟତରୁ ସିନ୍ଦୁର ଗୌରୀ ଗ୍ରାମ ବାଦ୍ ପଡ଼ିଲା। ପରେ 2019 ମସିହାରେ ମ୍ୟୁନିସିପାଲିଟି ସିନ୍ଦୁରଗୌରୀ ଗ୍ରାମକୁ ମିଶାଇଲେ ନାହିଁ, ହେଲେ ଏହା ଭାଲୁବସା ପଞ୍ଚାୟତ ଖାତାକୁ ନ ଯାଇ ମଝିରେ ଅଟକି ଗଲା। ଏସ୍ଏସ୍ସି ତାଲିକାରେ ପଞ୍ଚାୟତ ତରଫରୁ ସିନ୍ଦୁରଗୌରୀ ଗ୍ରାମର ହିତାଧିକାରୀଙ୍କ ତାଲିକାରେ ଗଲା ନାହିଁ, ତେଣୁ ସେହି ଗ୍ରାମର ହିତାଧିକାରୀ ବାଦ୍ ପଡ଼ିଲେ। ଏହାକୁ ନେଇ ଗ୍ରାମବାସୀ ଗତବର୍ଷ ରାଇରଙ୍ଗପୁର ବ୍ଲକ ସମ୍ମୁଖରେ ଧାରଣା ଓ ଲିଖିତ ଅଭିଯୋଗ କରିଥିଲେ।
ତା ବିଷୟରେ କହିବାର ଅଛି ଯେ ସିନ୍ଦୁରଗୌରୀ ଯେଉଁ ଭିଲେଜଟା ସେତେବେଳେ ମ୍ୟୁନିସିପାଲିଟି ନେବ ବୋଲି ଯେଉଁ ଇଏ ହେଇଥିଲା, ତାଙ୍କର ଏନଲିଷ୍ଟ ଥିଲା, ତେଣୁ ସେ ବ୍ଲକ୍ ଛାଡ଼ି ଦେଇଥିଲା। ନା ସେମାନେ ମ୍ୟୁନିସିପାଲିଟିରେ ରହିଲେ ନା ବ୍ଲକରେ ରହିଲେ। ତେଣୁ ବର୍ତ୍ତମାନ SSC ଯେତେବେଳେ ଲିଷ୍ଟଟା କରାଗଲା, ସେତେବେଳେ ସେମାନେ ଡିପ୍ରାଇଭ୍ ହେଇଗଲେ।
ଆମେ ଘର ପାଇଁ ଆସିଛୁ ଆଉ BDO sir ପାଖକୁ ଆଜି ସବୁ ମହିଳାମାନେ ଜୁଟି କରି ଆସିଛୁ। ଆଉ BDO ସାର୍କୁ କମ୍ପ୍ଲେନ୍ କଲୁ, ଲିଖିତ ଦେଲୁ। ଆଉ ସାର୍ କହିଲେ ନା ତୁମକୁ ଏଇଟା ସବୁ ବାରିପଦା ପଠାଯିବ, ତାପରେ ତୁମେ ତୁମର ପାଇବ ବୋଲିକରି ସାର୍ କହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସେ ତ ସବୁ ଘର ସବୁ ଇଏ ମା ଭଉଣୀ ମାଆମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଆମକୁ ତ କାହିଁ ସାହାଯ୍ୟ କରୁନାହାନ୍ତି।
ନେଇକି ଆସୁଛୁ ମାନେ କାରଣ ହେଉଛି ଆମ ଗାଁକୁ କୌଣସି ପ୍ରକାର ମାନେ ବିଜୁ ଯୋଜନା ଯେଉଁ ଘର ପାଣି କୌଣସିର ସୁବିଧା ନାହିଁ, ଏପର୍ଯ୍ୟନ୍ତ ଆସିନାହିଁ। ଗତ ବର୍ଷ କମ୍ପ୍ଲେଣ୍ଟ କରିଥିଲୁ ବିଡ଼ିଓଙ୍କ ପାଖରେ, କିଛି ସଫଳ ହେଲା ନାହିଁ, ଯାହାଫଳରେ କି ଆଜି ଗ୍ରାମବାସୀ ସମସ୍ତେ ମିଶିକି ଆସିଛୁ ପୁଣି ବ୍ଲକକୁ।
ମୁଁ ସିନ୍ଦୁରଗୌରୀର ବାସୀ, ଗ୍ରାମବାସୀ। ଆମର ଗୋଟେ ଆଜି ଅଭିଯୋଗ ନେଇ ଆମେ ବ୍ଲକକୁ ଆସିଥିଲୁ। ଗତ ବର୍ଷ ବି ଆମେ ଏଇ ଅଭିଯୋଗ ନେଇ ଆସିଥିଲୁ ଯେ ଆମ ଗାଁରେ ଗୋଟେ କାହାରି ଘର ନାହିଁ, ପକ୍କା ଘର ନାହିଁ, କାହା ଘରେ ପାଣି ପିଇବା ପାଇଁ ବହୁତ ଅସୁବିଧା, ପାନୀୟ ଜଳ ନାହିଁ କି ଘର ନାହିଁ। ଯେତେବେଳେ ଆମକୁ ନବୀନ ସରକାର ତାଙ୍କର ସବୁ କିଛି ସବୁ ଗାଁକୁ ସବୁ ପଞ୍ଚାୟତକୁ ଯୋଗାଇ ଦେଉଛନ୍ତି, କିନ୍ତୁ ଆମ ଗାଁକୁ କ'ଣ ପାଇଁ ଅଣଦେଖା କରି ରହିଛନ୍ତି?
ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଭାଲୁବସା ପଞ୍ଚାୟତର ଯେଉଁ ସିନ୍ଦୁରଗୌରୀ ଆଉ ରହଣୀକୁଦର ଯେଉଁ ସମସ୍ୟା ଦେଖାଯାଇଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ, ଶତାଧିକ ମହିଳା ଆଜି ଏକତ୍ରିତ ହେଇ ଆସିଛନ୍ତି ବ୍ଲକ ପାଖକୁ। ବ୍ଲକ ଘେରାଉ କରିଥିଲେ, ବ୍ଲକ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କର ଅଭିଯୋଗ ଅଛି ଯେ ତାଙ୍କର ବିଜୁ ପକ୍କା ଘର ସମସ୍ତଙ୍କୁ ମିଳୁଛି, ଏଇ ଦୁଇଟା ଗାଁକୁ କାହିଁକି ମିଳୁନି? ସେ ଗତ ବର୍ଷ ବି ଦେଇଥିଲେ ଏଇ ଲିଖିତ ଅଭିଯୋଗ, କିନ୍ତୁ ତାଙ୍କର କିଛି ଫଳାଫଳ ଏପର୍ଯ୍ୟନ୍ତ ଆସିଲାନି। ଆଜି ଦେଖିବାକୁ ମିଳିଛି ଯେ ତାଙ୍କର ଗାଁରେ ପାଣିର ବି ଅଭାବ ରହିଛି, ଘରର ବି ଅଭାବ ରହିଛି।
ଆମ ଗାଁରେ ଆମ ସିନ୍ଦୁରଗୌରୀରେ ଘର ବୋଲି ନାହିଁ, ମାନେ 2010ରୁ ଆମ ଗାଁକୁ ଘର ଆସିନି। ଆମେ ଥରେ ଆସିଥିଲୁ, ଆସିକରି ଏଠି କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲୁ ବେଳେ ସେ BDO sir କହିଲେ ଯେ ତୁମର କାଗଜ ଚାଲିଯାଇଛି ଉପରକୁ, ପରେ ଆସିବ, ଆସିଲେ ତୁମକୁ ନୋଟିସ୍ ଦିଆଯିବ, ତାପରେ ତୁମେ ଆସିବ ବୋଲି କହିଲେ। ତ ସେତେବେଳେ ଆମେ ଅପେକ୍ଷା କରି କରି ରହିଲୁ, ବର୍ଷେ ହେଇଗଲାନି, ଆଜି ତ କିଛି ଆସିଲାନି। ତାପରେ ଆମେ କହିଲୁ ଚାଲ ଆଜି ଆଥରେ ଯିବା। ଆସିକରି ସବୁ ଆମର ଏଇ ବୁଢ଼ୀ ଥେଢ଼ି ସବୁ ଯେତେ ଚାଲିପାରୁଛନ୍ତି ସେଗୁଡ଼ା ବି ସବୁ ଆସିଛନ୍।
ଆପଣ ଦେଖୁଥିବେ ତାଙ୍କର ଯେଉଁ ସମସ୍ୟା ଉପରେ ସମସ୍ୟା, ପାଣିଟା ସମସ୍ୟା ରହିଛି ଆଉ ବିଜୁ ପକ୍କା ଘର ସମସ୍ୟା ରହିଛି। ସରକାରଙ୍କୁ ସେ ନିବେଦନ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଯେ ସେ ତାଙ୍କର ଘର ଆଉ ପାଣି ସୁବିଧା କରିଦିଅନ୍ତୁ। ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲ, କାମିୟାବ ଟିଭି।